ସୁବର୍ଣ୍ଣ। ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋହର ତାତ, ଜନକ ମୋହର ତାତ। ସୂର୍ଯ୍ୟ ବଂଶ ଦଶରଥ କୁଳବଧୂ ମୋ ମନରେ ଘେନ।
ଏ ସୀତେ ଶୁଣ,
ଯେବେ ଛୁଇଁବୁ ମୋ ଅଙ୍ଗ, ସାପେ ଜାଳିବି ସର୍ବାଙ୍ଗ, ସାପେ ଜାଳିବି ସର୍ବାଙ୍ଗ। ବେଦମତୀ କଥା ମନୁ ତୋର ବିଚାରେ ଦୁଷ୍ଟ ରାବଣ।
ଏ ସୁକୁମାରୀ, ଅଭିଶାପ। ଏଇ ତ୍ରିପୁର ବିଜୟୀ ଦଶାନନକୁ ଜାନକୀ ଦେଉଅଛି ଅଭିଶାପ। ଆର ମାୟାବିନୀ ଦେଉଅଛି ବେନି ମାସଟେ ତୋତେ ସମ। ଆର ମାୟାବିନୀ ଦେଉଅଛି ବେନି ମାସଟେ ତୋତେ ସମ। ତମେ କି ତୋହର ଭେଟ କରାଇବୁ, ନହେଲେ ସେ ଦେବି ଶିର ସାନ ଶୃଗାଳ ତୁଣ୍ଡେ ନେଇ ଫିଙ୍ଗିବି ମୁଁ ତୋତେ ଚାଣ୍ଡ। ଅସୁରୀ ଶୁଣ ଶୁଣ ସର୍ବସୁରୀ ଗଣ, ଆରଲା ସୁରୀ ଅସ୍ତ୍ର ଶସ୍ତ୍ର ଧରି ତୋର ଏହି ଯାଉଅଛି ମୁହି ରାଜପ୍ରାସାଦକୁ, ଜଗିଥା ପାପିଷ୍ଠକୁ ଚଳିଲେ ଦଶାନନ ଅସୁରିଏ ଜଗିଲେ ମୋହନ ଚଳି। ଅସୁରୀ ବୁଝାଇ ଦିଅ ସୀତାୟାକୁ ଯେପରି ଆଦରି ନେବ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁର। ହଁ ହଁ, ସ୍ୱର୍ଣ୍ଣମୟୀ ଲଙ୍କାପୁର।
ମାଡ଼ ଗୋଡ଼ କିଆ ହଉଛ କିଲ? କିଏ କିଲ? ତମେ କୁଆଡ଼େ ଆଇଛ କହିଲ?
ଆଲୋ, ମୁଁ ତୋ ସାଙ୍ଗରେ ଆଇଛି।
ଓ ମୋ ସାଥିରେ ଆଇଛ ତ ଗଣ୍ଡଗୋଳ କାଇଁ ହଉଛ?
ଗଣ୍ଡଗୋଳ ଆମେ ଗଣ୍ଡଗୋଳ ହଉନୁ ଲୋ, ଆମର ସେଇଟା ଖେଳ।
ବାଟିକି ଖାଉନ। ହଁ ଲୋ ବତକ, ତୁ ଏମିତି କଣ ଆଜି ହେଇଛୁ କିଲ?
I ଆଜି ଚୁଟି କାଟି ଦେଇଛି।
ଚୁଟି କାଟି ଦେଇଛୁ? ହଁ ଭଲ କରିଛୁ, ନହେଲେ ତୋତେ କୋଉ ଘଇତା ନେଇଥାନ୍ତା କିଲ? ଚୁଟି ରଖିକି ବୁଲିଥାନ୍ତ।
ଉକୁଣି ଯୋଉ ସଲ ସଲ ହଉଛି।
ହଁ ସଲ ସଲ ଉକୁଣି ହେଇଥିଲା, କୋଉ ଘଇତା ତୋତେ ନେଇନଥାନ୍ତେ।
ହଁ,
ହଁ ହଉ, ମୋ ନାତୁଣୀ ଗୋଟେ ଭଲ ଘର ଦେଖି ବାହା କରିଦେବି।
ହଁ।
ହଁ,
ରାଜା କଣ କହିଲେ କିଲୋ I?
ରାଜା କଣ କହିବେ ବା?
ଆଉ
ରାଜା କୁଆଡେ କହିଲେ ତତେ ବା ବାକୁ।
ତାହେଲେ ଆଣୁନୁ, ଡାକୁନୁ ବରଯାତ୍ରୀକୁ, ବରଯାତ୍ରୀକୁ।
କାହାକୁ? ତୋର ଯୋଉ ଚୁଟି ଲୋ, ତୋର ଯୋଉ ଚୁଟି। ଆଜ୍ଞା କହିଲେ ତତେ।
I, ଭଲ ଲାଗୁନି ଲାଗୁଛି ତ?
ଓ ହଁ, ଭଲ ଲାଗୁଛି, ହଁ ଭଲ ଲାଗୁଛି।
ସିଏ କଣ ବସିଲା?
ଆଲୋ, ତୁ ବସିଲୁ କିଆଁ କିଲୋ?
ତାହେଲେ ତମେ ତ ଗପୁଛ, ମୁଁ କଣ କରିବି?
ନାଇଁ, ଉଠେ ଉଠେ ଉଠେ।
ଆଲୋ I, ମୁଁ ବି ଗୋଟେ ଗପିବି।
ଆଉ ତୁ ଗପେ, କହ, କହିବା କଥା କହ କହ।
ଗପିବି I, ତମେ ତ ବାଡିଆ ବାଡି ହଉଛ, ରାଜା କଣ କହିଲେ?
ଓ ରାଜା କୁଆଡେ କହିଲେ ତତେ ବାବା ଗୁଲା।
କଣ ଏଇନେ ତାକୁ କହିଲୁ, ଏଇନେ ମତେ କହିଲୁ,
ନା ନା, ଏ ତ ଭୁଲରେ କହିଦେଇଥିଲେ ତତେ ବାହା ହେବେ।
ମଲା ମଲା,
ଏଇନେ ପୁଣି ତତେ କହିବୁ ବାହା ବାହା କହୁଛୁ।
ଲଙ୍କାରେ ଲକ୍ଷ ଲକ୍ଷ ରାଣୀ ଥାଉ ଥାଉ କୁଆଡୁ ଗୋଟେ ନୂଆ ବୋହୂଟାକୁ ଧରିକି ପଳେଇ ଆସିଛନ୍ତି।
ହଁ, ନୂଆ ବୋହୂ।
ହଁ,
ଆଲୋ ବୋହୂକୁ ଚାଲୁନୁ ଦେଖିବା।
ବୋହୂ ଦେଖିବା
ହଁ,
ଚାଲୁନ।
ଆସୁନୁ।
ହଁ ଚାଲ ବା।
ଆ।
ମଲା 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 ମଲା। ଅଲା, ଆମେ ଏତେ ସୁନ୍ଦରୀ ଥାଉ ଥାଉ ଏ ଗୋଟେ କାନ୍ଦୁରିଟାକୁ କିଏ ଆଣିଛନ୍ତି କିଲୋ?
ଆଲୋ ଏ କାନ୍ଦୁରିଟାକୁ କାଇଁ ଆଣିଛନ୍ତି ଯେ?
କେ ଜାଣି, କିଏ ଜାଣିଛି ବା। ଅଲା, ଆମେ ଏତେ ସୁନ୍ଦରୀ ଅଛେ, ଆମକୁ କାହା ଗୋଟେ ରାଜା ପସନ୍ଦ କରିନଥାନ୍ତେ?
ହଁ ପରା, ଆମକୁ କେହି ଗୋଟେ ପସନ୍ଦ କଲେନି କିଲୋ।
ହଁ, ଓ
ଆଇଲୋ, ଏଇଟା କାଇଁ କାନ୍ଦୁଛି ମୁଁ ଜାଣିଛି, କହିବି।
କହିଲୁ କହିଲୁ, କାହିଁ ଜାଣିଛି?
ଆଇଲୋ, ଆଲୋ ଘସର ଘସର 15 ଘସର ଆହୁରି ଘସର ପାଣି, ସେ ଯୋଉଥିପାଇଁ ନସର ପସର ସେଇ କଥା ଆମେ ଜାଣି ମଲି ଢପ। ଆଇଲୋ, ସେ ଜଟିଆ ପାଇଁ କାନ୍ଦୁଛି ଲୋ।
ଓଲୋ, ଜଟିଆ ପାଇଁ କାନ୍ଦୁଛି, ଆମ
ହଁ।
ହଲ
ଆଜ୍ଞାକୁ ପସନ୍ଦ କରୁନି।
ନାଇଁ ଲୋ I.
ନାଇଲ
Hello, ସେ ଜଟିଆର ଦିଟା ହାତ।
ହଁ ହଁ,
ହଁ, ଆମ ଆଜ୍ଞାଙ୍କର କେତେଟା ମୁଣ୍ଡ କହିଲୁ?
କେତେଟା କିଲୋ?
ଅଲୋ, 10ଟା ମୁଣ୍ଡ ଲୋ।
I, ଆଲୋ ସେଇଟା 10ଟା ହେଲେ ଏଇଟା କେତେଟା?
ଓ କୋଉଟା କିଲୋ?
ଆଲୋ ଗୋଡୁଟା
ହେଲେ ଗୋଡୁଟା ଦିଟା ଲୋ, ମୁଣ୍ଡ ଖାଲି 10ଟା ବା।
ଦିଟା। ସତରେ ସତ, ମତେ ଲାଜ ଲାଗୁଛି।
ହଁ ଲୋ।
ଆଲ ତାକୁ ଯେତେ ମାଠିବୁ ମାଠେ, ସିଏ ସେଇ ଦରବରା କାଟେ।
ମଲି ଢପ। I, ତୁ ଟିକେ ବୁଝଉନୁ।
hello, ନହେଲେ ମୁଁ କଣ ବୁଝେଇବି? ମୁଁ ତ ବୁଢୀ ଲୋକ, ମୋ କଥା କୋଉ ରହିବ?
ନହେଲେ ସାନ ଆଇ ବୁଝାଉ।
ସିଏ ଟୋକି ଲୋକ, ତୁ ଟିକେ ବୁଝଉନୁ, ତୁ ବୁଝା, ଆଉ ତୁ ବୁଝା।
ଆଲୋ ବୁଝାଲୋ ଆୟା, ଆ ଟିକେ ବୁଝେଇ ଦେ।
ଆଲ କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ଆଲ ଭାରି କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁଦ୍ର ପାରି ଆସିବେ କି ଜଟାଧାରୀ, ଆସିବେ କି ଜଟାଧାରୀ? ଆଲ ତତେ ଝୁରି ଝୁରି ମାରି ଯିବେଣି ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ?
ଏ ବହୁମା, ହସି ଦିଅ ବା ଟିକେ।
ପାଶର ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ। ଆଲ ରାଣୀ ମତେ ସେଟା ହେବୁ ମଜା ପିରତି, କି ପାଇଁ କାନ୍ଦୁ ସୁନ୍ଦରୀ? ଆଲୋ ସେ ତ ଜମା ଶୁଣିଲ ନାଇଲ,
ଶୁଣୁନି? ଆ ନ ଶୁଣୁବା, ଚାଲ ଆମେ ଟିକେ ଉକୁଣି ଦେଖା ଦେଖବା, ଏତେ କାହିଁକି କଥା ପଡିଯିବା। ଚାଇଲୁ ଓଲୋ,
ଆଇଲୋ, ମୋର ସେଟା ବହି ପଡିଆନି ପେଜ।
ଚାଲ ପଳେଇ ଯିବା ନହେଲେ।
ଏଟା କାନ୍ଦୁଥାଉ।
ଆ କାନ୍ଦୁଥାଉ ବସି, କାନ୍ଦୁଥା ଲୋ, କାନ୍ଦୁଥା ବସିକି, କାନ୍ଦୁଥା, ଯାହା ପାଉଥାଉ ବାନ୍ଧୁଥା।
କଣ କରିବି କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରଖିବି? ସତେ କଣ ମୋ ପ୍ରଭୁଙ୍କ ମୁଖ ମୁଁ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ। କରନ୍ତି କାରୁଣ୍ୟ ସୀତା ରାମ ନାମ ଗୁଣି, କାହିଁ ଛାଡ଼ି ଗଲ ସ୍ୱାମୀ ରଘୁକୁଳ ମଣି। ଗଳାର କୁସୁମ ମାଳା ପ୍ରାୟ କରିଥିଲ, ଗହନ ବିପିନେ ଛଡ଼ା ଫୁଲ ପ୍ରାୟ କଲ। ଚଡ଼କ ଶବଦ ଶୁଣି ମୁହିଁ ଯେବେ ଡରେ, ଚାନ୍ଦିବେନି ଅଙ୍ଗୁଳିକୁ ଦିଅ ମୋ କର୍ଣ୍ଣରେ। ଝିଙ୍କି ଦେବି ପିଣ୍ଡରୁ ମୋହର ଜୀବନ, ଟେକ ଭାଙ୍ଗି ଦେଲା ଦାତା କଲା ହିଁ ଜୀବନ।
ଆଉ ନ କୁହ ନ କୁହ ବିଛ ପାଣିରେ
କୁହ।
କଟୁ ବଚନ। ଆଉ ନ କୁହ ନ କୁହ ବିଛ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସାଥେ ସମାନ କରୁଛୁ ସୁଧା ସୁବର୍ଣ୍ଣ।
ନାଇଁ। କାଚ।
ପବିତ୍ର ବଂଶରେ ଜାତ ଜନକ ମହାରାଜ।
ନା। ନା।
ପବିତ୍ର ବଂଶରେ ଜାତ ଜନକ ମହାରାଜ।
ମୋତେ କାକି ଦେଖିନ ଆଣିଲୁ ତୁ ଚୋରାଇନା। ମୋତେ କାକି ଦେଖି ଆଣିଲୁ ତୁ ଚୋରାଇନା। ସ୍ୱାମୀ ଦେବର ହସ୍ତେ ଜୀବତ ପ୍ରାଣ ଦୁଷ୍ଟ
ନାଇଁ।
ଆଉ କୁହ ନ କୁହ ବିଷ ପାଣିରେ କଟୁ ବଚନ। ଯେବେ ଛୁଇଁବୁ ମା
ହଁ
ସାପେ ଜାଳେ ବିଷ। ଯେବେ ଛୁଇଁବୁ ମା
ହଁ
ସାପେ ଜାଳେ ବିଷ।
ହଁ
ପୂର୍ବେ ବେଦପତି କଥା ମନରେ ଜରି ଦୁଷ୍ଟ ରାବଣ।
ହଁ
ଆଉ କୁହ ନ କୁହ ବିଷ ପାଣିରେ କଟୁ।
ନା। ଏ ସୁନ୍ଦରୀ, ନ କହି ନ କହି ଦେଉ ଅପମାନ। ଶୁଣ, କିଏ ମଣି କିଏ କାଞ୍ଚନ। ମହିଳା କଣ ଯେବେ ଛୁଇଁବି ସର୍ବାଙ୍ଗ ସାପ୍ୟେ ସାପ୍ୟେ କରିଦେବ ଭସ୍ମ। ଆଡ଼ି ନାହିଁ ଚୋରି କରି, ଆଡ଼ି ଅଛି ପ୍ରତିଶୋଧ ନେବା ପାଇଁ। ଭଗ୍ନୀ ସୂର୍ପଣଖା ନାସା ଛେଦନର ପ୍ରତିଶୋଧ। ଶୁଣ, ବୁଝାଇ କହିଲି, ହେଲା 10 ମାସ କଥା ପଦେ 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 ନ କହିଲ ତୁମେ, ହେଲେ ହେଲେ କାହିଁକି କାହି ପାଇ ଯୋଗୀଟାକୁ ଭାବୁଛ ମନରେ ମନରେ ସୀତେ ସୀତେ ରାଜି ହୋଇଯାଅ, ରାଜି ହୋଇଯା ହୋଇଯା। ସୁବର୍ଣ୍ଣମୟୀ ଲଙ୍କା କଟକ କଟକ ଅଭାବ ନାହିଁ ନାଇଁ। ଯେତେ ବୁଝାଇଲେ ମଧ୍ୟ କଥା ପଦେ ନ କହୁଛ ତୁମେ। ଶୁଣ ଶୁଣ, ଆଜ ଏଇ ଖଡ଼ଗେ ହାଣେ ନେବି ତୋର ପ୍ରାଣ।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ।
ନାଇଁ ନାଇଁ,
ଶାନ୍ତ ହୋଇ ଯାଉ ପିତା ଏବେ ଏହି ଅନ୍ତପୁରେ।
ହେବି ହେବି, ଶାନ୍ତ ହେବି, ନିଶ୍ଚୟ ଶାନ୍ତ ହେବି। ହେଲେ ହେଲେ ରାମର ଘରଣୀ ଠାରୁ ନେବି ପ୍ରତିଶୋଧ, ତେବେ ଯାଇ ହୋଇବି ମୋ ଶାନ୍ତ। ତ୍ରିଜଟା ବାରମ୍ବାର ପଥ ରୋଧ କରିଅଛ ତୁମେ, ହେଲେ ହେଲେ ଆଉ ନୁହେଁ, ଆଉ ନୁହେଁ ତ୍ରିଜଟା। ଯଦି ତୁମେ କହୁଛ ତେବେ ଆଉ ଏକ ବାକ୍ୟ ମନେ ରଖ ମୋର, 3 ମାସ ମଧ୍ୟେ ଆଣିଦେବ ରାମ ଲକ୍ଷ୍ମଣ, ଆଉ ତାର ସେହି ନର ଜଟାଧାରୀ ସ୍ୱାମୀ ଦେବର ଦେବର ଦେବର। ନଚେତ୍ ଦୋଷ ଲୋକ କଥାରେ ରାଜି ହେବ, ଯଦି ରାଜି ନ ହେଲା ମରିବ।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ଏ ଅସୁର କବଳରୁ ମତେ ରକ୍ଷା କର ପ୍ରଭୁ, ଏ ଅସୁର କବଳରୁ ମତେ ରକ୍ଷା କର। ରାବଣର ବାଣୀ ଶୁଣି ରାମ ରାଣୀ ଉଚି କରନ୍ତି କ୍ରନ୍ଦନ, କାହିଁ ଛାଡ଼ି ମତେ ରହିଲ ଗୋପତି। ଆହା ଶ୍ରୀରାମ ଲକ୍ଷ୍ମଣ ରେ, ଆଉ କାହିଁ ପାଇବି
ଜଟା କହଇ ସୀତେ ନକର କ୍ରନ୍ଦନ। ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ସୀତେ, ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ ମାରି ରାବଣକୁ, ଏ ଲଙ୍କାରେ ରାଜା କଲେ, ଲଙ୍କାରେ ରାଜା କଲେ, ମୋହର ପିତାଙ୍କୁ ସୀତେ, ମୋହର ପିତାଙ୍କୁ। ତୁମକୁ ସତ୍ୟ ଶୁଭେ ଏଠୁ ଘେନି ଗଲେ। ବତ୍ସ ସଦା ଶିବ ବତ୍ସ ସଦା ଶିବ ଗୀତରେ କହିଲେ ସୀତେ, ଗୀତରେ କହିଲେ। ନକର କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ। ଆସ ସୀତେ, ସରଜୁ ନଦୀ ଜଳରେ କରିବ ସ୍ନାନ।